ବର୍ତ୍ତମାନ ଆମେ ସେଟା ଲୋଡ଼ ଲାଡ଼ କରିକି ଏଠି ପିକଅପ୍ ଆଗେ ଆଗେ ଭାଇଟା ତ ପିକଅପ୍ ଆଣିକି ଆସିଥିଲେ, ଆଉ ଦିଖଣ୍ଡ ଗାଡ଼ି ଆମେ ଆସିଛୁ। ରଜ ପାଇଁକା ଛୁଆ ସବୁ ଯାକ ରସି ଭିଡ଼ୁଛନ୍ତି ଏଠି ବି, କ'ଣ କରିବ, ଛୋଟିଆ ଛୋଟିଆ ଛୁଆ ରସି ଭିଡ଼ୁଛନ୍ତି। ଜୟ ଜୟ ଜଗନ୍ନାଥ, welcome to Bihar Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ଆଜି ଗାଡ଼ିରୁ ଷ୍ଟାର୍ଟ କରିଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଏ ବ୍ଲଗ୍ରେ। ଆଉ ମୁଁ ତ ଏଇନା ଟାଟା ଏସି ଆଣିକି ପଳେଇ ଆସିଛି କେଉଁଠି ନା ଭାର ଗାଡ଼ି। ତ ଭାର ଗାଡ଼ି ପୋଖରୀ ଗାଁରୁ ଆମେ ଭାର ଲୋଡ଼୍ କରିବୁ। ତା ପୂର୍ବରୁ ମୁଁ ଯାଉଛି ଏଇନା ଆମର କେଉଁଠି ନା ନୁଣିଗାଁ। ତ ଫର୍ଣ୍ଣିଚର ଜିନିଷ ତାଙ୍କ ସବୁ ନୁଣିଗାଁରେ ଲୋଡ଼୍ ହେବ। ତ ସେଠୁ ଲୋଡ଼୍ ଲାଡ଼ କରିକି ତାପରେ ଆମେ ତାଙ୍କ ଘର ଠାଇଁକି ଡାଇରେକ୍ଟ ଯିବା। ତ ଚାଲନ୍ତୁ ଦେଖେଇ ଦେଉଛି ତାଙ୍କ ପାଖେ ଆସିକି ତ ପହଞ୍ଚିବା ପହଞ୍ଚିବା ହେଲେ ହିଁ ସେଠି ପହଞ୍ଚିକି କ'ଣ ଜିନିଷ ସବୁ ଲୋଡ଼୍ ହେବ କ'ଣ ନାହିଁ ଦେଖେଇ ଦେଉଛି। ତ ଫାଇନାଲି ଆସି ଆମେ ନୁଣିଗାଁରେ ପହଞ୍ଚିଗଲୁ। ଆଉ ଭାଇ ପିକଅପ୍ ଲଗେଇ ଦେଇଛନ୍ତି, ପିକଅପ୍ରେ ଆଗ ଲୋଡ଼୍ ହେବ। ତ ଲୋଡ଼୍ ଚାଲିଲେ ଆଉ ଏମିତିଆ ଜିନିଷ ସବୁ ଖଟ ଏସବୁ ଲୋଡ଼୍ ଲାଡ଼ କରିକି ତ ଏଠୁ ଆମେ ବାହାରିବା ଦୁଇ ଖଣ୍ଡ ଗାଡ଼ି ଲୋଡ଼୍ କରିକି। ବର୍ତ୍ତମାନ ଆମେ ସେଠୁ ଲୋଡ଼୍ ଲାଡ଼ କରିକି ଏଠି ପିକଅପ୍ ଆଗେ ଆଗେ ଭାଇଟା ତ ପିକଅପ୍ ଆଣିକି ଆସିଥିଲେ, ଆଉ ଦୁଇ ଖଣ୍ଡ ଗାଡ଼ି ଆମେ ଆସିଛୁ। ପିକଅପ୍ ଆମର ଆମେ ଆସିକି ନଈ ବନ୍ଧ ଉପରେ ଏଇଠି, ଆଉ ପିକଅପ୍ ଆଗେ ଆଗେ ଭାଇ ନେଇକି ଯାଉଛନ୍ତି, ମୁଁ ଟାଟା ଏସି ନେଇକି ଯାଉଛି। ଆଉ ତାଙ୍କ ସେଇଠି ଫର୍ଣ୍ଣିଚର ଜିନିଷ ସବୁ ଲୋଡ଼୍ ହେଇଗଲା। ମୋ ଗାଡ଼ିରେ ବି ଦୁଇ ତିନିଟା ସୋଫା ଲୋଡ଼୍ ହେଇଯାଇଛି। ତ ତାଙ୍କ ଘରଟେ ଗଲେ ଭାର ଲୋଡ଼୍ ହେବ। ଆଉ ଏଇ ନଈ ବନ୍ଧେ ବନ୍ଧେ ଆମେ ଯାଉଛୁ। ନଈଟା ବଢ଼ିଆ ବଢ଼ିଆ ପୁରା ଦେଖାଯାଉଛି। ଚାରିଟାର ପୁରା 4ଟା ବାଜିଛି ଏଇନା, କିନ୍ତୁ ଭିଉଟା ପୁରା ଅଗଲା ପ୍ରକାର ନଈ ବନ୍ଧ। ଆଉ ନଈ ବନ୍ଧ ବି ନାଇଁ ଦେଖିବ ତ ପୁରା ସିଙ୍ଗିଲ୍ ରୋଡ଼। ତ ଗୋଟେ ଗାଡ଼ି ଆସିଲେ ବି ଆଉ ଗୋଟେ ଗାଡ଼ି ଆସିବା ପାଇଁକା ତକଲିଫ, ତଥାପି ସେଇଥିରେ କଟିଆ କଟି ହେଇକି ଗାଡ଼ି ସବୁ ଯାଉଛନ୍ତି ସର୍ଟରେ। ଏ ମେ ଛେଳି। ତ ଚାଲନ୍ତୁ ଆଉ ଯିବା, ଭାଇ ସେପଟେ ପିକଅପ୍ ନେଇ ଯାଉଛନ୍ତି, ମୁଁ ତ ଯାଉଛି ଟାଟା ଏସି ନେଇକି ଏଇନା। ଆଉ ଯିବା ଦେଖିବା ତାଙ୍କ ଘର ଟାଇମ୍ ଭାର ଫାର କ'ଣ ସବୁ ମୋରି ଗାଡ଼ି ସବୁ ଲୋଡ଼୍ ହେବ, କାହିଁକିନା ମୋ ଗାଡ଼ି ଫାଙ୍କା ଅଛି, ତାଙ୍କ ଗାଡ଼ି ପୁରା ଫୁଲ୍ ପିକଅପ୍ରେ। ତ ଆଗ ପିକଅପ୍ରେ ସେଠି ଲୋଡ଼୍ କରିଦେଲେ, କାହିଁକିନା ଅଧିକା ଜିନିଷ ଅଛି ନା, ପିକଅପ୍ରେ ଲୋଡ଼୍ କରିଦେଲେ ମୋ ଗାଡ଼ି ଖାଲି ଦେଖିବା ତ ସୋଫା ହେରିକା ଖାଲି ଲୋଡ଼୍ ହେଇଛି। ଆଉ ସେଠି ଗଲେ କ'ଣ ହେଉଛି ଆଉ ଜିନିଷ କ'ଣ ଅଛି ଲୋଡ଼୍ ହେବ ଦେଖିବା ଚାଲ। ନଈ ବନ୍ଧ ପୁରା ଏଠି ବାଲି ଫାଲି ପୁରା ଗଦା କରିଦେଇଛି ରୋଡ଼ କରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସେ ନାଳ ବନ୍ଧ ବି ପୁରା ମାନେ କାମ ଚାଲୁଛି ଏଇନା। ଏଇଠି ଯେମିତି ଦେଖିବା ତ ନାଳ ବନ୍ଧ କାମ ଚାଲିଛି ଏଇନା। ତ ଭୟଙ୍କର ପୁରା ମାନେ ବଢ଼ିଆ ପିଚୁ ବାଗିଆ ପିଚୁ କରିଦେଉଛି ବଢ଼ିଆ। ଏମିତି ରୋଡ଼ କାମ କରିଦେଲେ ବଢ଼ିଆ। ନଈ ବନ୍ଧ ହେଇ ଯେମିତି ପିଚୁ ହେଇଯାଇଛି ପୁରା, ଗାଡ଼ି ଖାଲ ଢିପ ଆଉ ନାହିଁ। ଆଗରୁ ନହେଲେ ପୁରା ବଡ଼ ବଡ଼ ଖାଲ ଥିଲା, କିନ୍ତୁ ଏଇନା ଖାଲ ଢିପ ନାହିଁ, ପୁରା ପିଚୁ। ସେପଟେ ବି ପିଚୁ କାମ ଚାଲିବ ଏଇନା, ସବୁ ଡଷ୍ଟ ସବୁ ପକେଇ ଦେଇଛନ୍ତି। ତ ଚାଲ ସେଠି ଯାଇ କ'ଣ ହେଉଛି ଦେଖିବା ଚାଲ। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ। ଆମେ ନଈ ବନ୍ଧରୁ ଗଡ଼ିକି ପଳେଇ ଆସିଲୁ। ଆଉ ଏ ବାଉଁଶ ଗଛ ବି ଶଳା ପୁରା ନଇଁ ପଡ଼ିଛି ରୋଡ଼ ଉପରେ, ତାକୁ କାଟୁନାହାନ୍ତି। ଏମିତିଆ ପୁରା ଧତିରି ରୋଡ଼ରେ ଆମକୁ ଯିବାକୁ ପଡ଼ୁଛି, ମାନେ ପୁରା ଖାଲ ଢିପ ରୋଡ଼। ଏପଟେ ରଜ ପାଇଁକା ଛୁଆ ସବୁ ଯାକ ରସି ଭିଡ଼ୁଛନ୍ତି ଏଠି ବି, କ'ଣ କରିବ, ଛୋଟିଆ ଛୋଟିଆ ଛୁଆ ରସି ଭିଡ଼ୁଛନ୍ତି। କୋଉ ବାଗିଆ ଭାଇ ଦେଖିବ ତ ସେ ପୁରା ଖାଲ ଢିପ ରୋଡ଼, ମାନେ ଅଗଲା ପ୍ରକାର ପୁରା। ତ ଚାଲ ଫାଇନାଲି ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ପିକଅପ୍ ସେପଟେ ଥୁଆ ହେଇଛି, ନଡ଼ିଆ ଗଛ ସେପଟେ। ଆଉ ମୋର ଏଇନା ଭାର ଫାର ସବୁ ଲୋଡ଼ ଲାଡ଼ କରିବେ, ତାକୁ ଘରଟେ ପହଞ୍ଚିଗଲି। ଭାର ଫାର ଲୋଡ଼ ଲାଡ଼ କରିକି ଏଠୁ ବାହାରିବା, ଦେଖିବା କେତେବେଳେ ହେଉଛି କ'ଣ ହେଉଛି ଦେଖିବା। ତ ଫାଇନାଲି ଆସିକି ମୋର ଲୋଡ଼ ଲାଡ଼ ସବୁ ସରିଗଲା। ଆଉ ସେପଟେ ପିକଅପ୍ ବି ଦେନ୍ ଦେଖେଇ ଦେଉଛି, ପିକଅପ୍ ସେପଟେ ଲୋଡ଼ ତ ହେଇକି ଥୁଆ ହେଇଛି ସେଠି। ତ ତା ଦେହରେ ଦୁଇଟା ତିନିଟା ଖଣ୍ଡେ ଜିନିଷ ଲୋଡ଼ ହେଲା, ଆଉ ସବୁ ମୋ ଗାଡ଼ିରେ ଲୋଡ଼ ହେଇଗଲା। ତ ଏଠୁ ଆମେ ଏଠି ସୋଫା ମୋର। ତ ବର୍ତ୍ତମାନ କାଲି ଆଉ ବ୍ଲଗ୍ କରିପାରିଲିନି, ଭଡ଼ା ଗାଡ଼ି ଆସିକି ମାନେ ପିକଅପ୍କୁ ଆଣିକି ଆସିଲି, ଟାଟା ଆସି ଭାଇ ଆଣିକି ଆସିଲେ, ମୁଁ ପିକଅପ୍ ନେଇ ଆଗରେ ପଳେଇ ଆସିଲି ଅଲୋଡ଼ କରିକି। ତ ତା ଆସି କ୍ଷୀର କଲେକ୍ସନ୍ କଲି।
ଆଉ କାଲି ବି ବ୍ଲଗ୍ ବି ଏଣ୍ଡ କରିପାରିଲିନି କି ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିଲିନି। ତ ୟା ଆଜି ସକାଳୁ ସକାଳୁ ଉଠି ଏଇନା ଟିକେ ମୁହଁ ଫୁହଁ ଧୋଇକି, ବ୍ରସ୍ ଫ୍ରସ୍ କରି, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲି କୁଆଡ଼େ ନା ଗାଡ଼ି ନେଇକି ଯିବି ବୋଲି। ତ ମୁଁ କହିଲି ବ୍ଲଗ୍ଟା ବି ଆଜି ଏଇଠି ଏଣ୍ଡ କରିଦେବା। ତ କାଲି ଆଉ ତ ଏଣ୍ଡ କରିପାରିଲି, ରାତି 12ଟା ହେଇଗଲା। କ୍ଷୀର ସେଠୁ ଆସିଲା ବେଳକୁ ପୁରା 7:30। କାଲି ବି ଲେଟ୍ ହେଇଗଲା କ୍ଷୀର କଲେକ୍ସନ୍ ଯିବା ପାଇଁକା। ତ ଅଲୋଡ଼ କରି ତାଙ୍କ ଘରଠୁ ଆସିଲା 7:30 ହେଇଗଲା। ତ ଆସିକି ପୁଣି ଫଟାଫଟ କ୍ଷୀର କଲେକ୍ସନ୍ କରିବାକୁ ଗଲି। ଆଉ ବ୍ଲଗ୍ ବି କାଲି କରିବାକୁ ମାନେ ଟାଇମ୍ ବି ମୋତେ ମିଳିଲାନି, କାହିଁକିନା ଆପଣମାନେ ତ ଜାଣିଥିବେ, ମୋର ତ କର୍ମ ହିଁ ମୋର ଭଗବାନ, କର୍ମ କରୁଛି ମୁଁ। ତ ଏ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ, ମାନେ ଆଉ ଏକ ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ଚ୍ୟାନେଲ୍କି ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ। ତ ମୁଁ ଏବେ ବାହାରିଲି କୁଆଡ଼େ ନା କ୍ଷୀର କଲେକ୍ସନରେ। ତ ଆଜି ଏ ବ୍ଲଗ୍ଟା ଆଜି ପଡ଼ିଯିବ, ଅପେକ୍ଷା କରନ୍ତୁ, ପୁରା ମଜାଦାର ବ୍ଲଗ୍ଟା ଯାଉଛି। ବାଏ।